ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲକୁ। ଆଜି ଆମର ଟପିକ ହେଉଛି ଡିରେକ୍ସନ ସେନ୍ସ ଟେଷ୍ଟ ବା କହିବାକୁ ଗଲେ ଦିଗ ବିଷୟରେ ଜ୍ଞାନ। ଦିଗ ମାନେ ଆମେ ଜାଣୁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। କିନ୍ତୁ ଯେତେବେଳେ ଏକ୍ଜାମରେ ବା କୋଶ୍ଚିନ୍ ପଚାରେ, ଆମକୁ ଆଠଟା ଦିଗ ଉପରେ କୋଶ୍ଚିନ୍ ପଚାରେ, ଯୋଉଥିରେ କି ଆମେ ପାଇବା ଆଉ ଏକ୍ସଟ୍ରା ଚାରୋଟି ଦିଗ: north east, south east, north west ଏବଂ ସାଉଥ ୱେଷ୍ଟ। ତ ଆ ବିଷୟରେ କେମିତି କ'ଣ କୋଶ୍ଚିନ୍ ପଚାରେ ବା ଏକ୍ଜାମରେ କୋଉ କୋଉ ଫର୍ମାଟରେ କୋଶ୍ଚିନ୍ ପଚାରେ, ଏଇଟା ଆମେ ଦେଖିବା। ତା ପୂର୍ବରୁ ଆମେ ଚାରୋଟି ଡିରେକ୍ସନର କନସେପ୍ଟ ଜାଣିଲା ପରେ ଆଉ ନେକ୍ସଟ ଚାରୋଟି ଡିରେକ୍ସନକୁ ଦେଖିବା। ହେଲେ ଦେଖିବାକୁ ଗଲେ ଯେହେତୁ ଆମେ ଚାରୋଟି ଡିରେକ୍ସନ ଜାଣିଛୁ, କିନ୍ତୁ ବୋର୍ଡରେ ବା ଆମ ଖାତାରେ କେମିତି ଡିରେକ୍ସନକୁ ପ୍ରେଜେଣ୍ଟ କରିବା ତାକୁ ଜାଣିବାକୁ ପଡିବ। ମନେ ରଖିଥାନ୍ତୁ, ସବୁବେଳେ ଟପ୍ ପାର୍ଟ ହେଉଛି ଆମର ନର୍ଥ। ଖାତାର ବା ବୋର୍ଡର ଟପ୍ ପାର୍ଟ ନର୍ଥ ଆଉ ବଟମ ପାର୍ଟ ହେଉଛି ସାଉଥ, ରାଇଟ୍ ପାର୍ଟ ହେଉଛି ଆମର ଇଷ୍ଟ ଏବଂ ଲେଫ୍ଟ ପାର୍ଟ ହେଉଛି ୱେଷ୍ଟ। ଯଦି ମୁଁ ଦେଖେ, ଏମିତି ଚାରିଟା ପାର୍ଟରେ ଡିଭାଇଡ କରାଯାଇଛି ଆମ ଡିରେକ୍ସନକୁ। ଟପ୍ ହେଉଛି north, bottom south, right east ଆଉ ଲେଫ୍ଟକୁ ୱେଷ୍ଟ କୁହାଯାଏ। ହେଲେ ଏଠୁ ମୋର ଗୋଟିଏ କନସେପ୍ଟ ଫାଷ୍ଟ ଜାଣିବାକୁ ପଡିବ, ଯୋଉଟା କି ପ୍ରତ୍ୟେକ କ୍ୱେଶ୍ଚିନରେ ୟାର ଆପ୍ଲାଏ ହୁଏ କି ଏବେ ମୁଁ ଯଦି ଦେଖୁଛି ମୋର ଫେସିଂ ଡିରେକ୍ସନ ଗୋଟେ ରହିଲା, ମାନେ ମୁଁ ଯଦି ଗୋଟିଏ ଡିରେକ୍ସନକୁ ଫେସ୍ କରେ, ମୋର ପଛପଟେ ମଧ୍ୟ ଗୋଟେ ଡିରେକ୍ସନ ଆସିବ, ଲେଫ୍ଟ ସାଇଡରେ ଗୋଟେ ଡିରେକ୍ସନ ଆସିବ ଆଉ ରାଇଟ୍ ସାଇଡରେ ଗୋଟେ ଡିରେକ୍ସନ ଆସିବ, ଯାହାଦ୍ୱାରା କି ମୁଁ ଏମିତି କହିପାରିବି କି ମୁଁ ଏଟ୍ ଏ ଟାଇମ୍ ଚାରିଟା ଡିରେକ୍ସନକୁ ପଏଣ୍ଟ କରେ। ସେଇ ହିସାବରେ ଯଦି ମୋର ଫେସିଂ ଡିରେକ୍ସନ ଗୋଟେ ରହିଲା, ମାନେ ମୁଁ ଯଦି ଗୋଟିଏ ଡିରେକ୍ସନକୁ ଫେସ୍ କଲି, ସେଇ ହିସାବରେ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଆସିବ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଆସିବ, ଏଇଟା ମତେ ଜାଣିବାକୁ ପଡିବ। ହେଲେ ମୋ ପଛପଟେ କ'ଣ ଆସିବ, ଏଇଟା ଆମେ ଇଜିଲି ଜାଣିଦେଇ ପାରିବା। ସୋ ସେଇଟା କହିବାକୁ ଦରକାର ନାହିଁ। ତ ଏତିକି ମତେ ଜାଣିବାକୁ ପଡିବ କି ମୋର ଫେସିଂ ଡିରେକ୍ସନ କ'ଣ ହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଡିରେକ୍ସନ କ'ଣ ହବ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଡିରେକ୍ସନ କ'ଣ ହବ। ମନେ ରଖିଥାନ୍ତୁ, ଯଦି ମୁଁ ଇଷ୍ଟକୁ ଫେସ୍ କରେ, ଦେନ୍ ସେଠି ମୋର ଲେଫ୍ଟ ଆସିଯାଏ ନର୍ଥ ପଟେ ଆଉ ରାଇଟ୍ ସାଇଡ୍ ଆସିଯାଏ ସାଉଥ ପଟେ। ସେମିତି ଯଦି ମୁଁ ୱେଷ୍ଟ ପଟେ ଫେସ୍ କରିବି, ମୋର ଲେଫ୍ଟ ଆସିଯିବ ସାଉଥ ଆଉ ରାଇଟ୍ ଆସିଯିବ ନର୍ଥ। ସିମ୍ପଲି ମୋର ଓଲଟିଯିବ। ହେଲେ ଯଦି ମୁଁ ନର୍ଥ ପଟକୁ ଫେସ୍ କରେ, ଯଦି ମୁଁ ଏଇ ଡିରେକ୍ସନକୁ ଫେସ୍ କଲି, ଏଇପଟ ସାଇଡ୍ ଆସିବ ମୋର ଲେଫ୍ଟ, ଏଇପଟ ସାଇଡ୍ ଆସିବ ମୋର ରାଇଟ୍। ସେମିତି ୱେଷ୍ଟ ହେଇଯିବ ଲେଫ୍ଟ, ରାଇଟ୍ ଆସିବ ମୋର କ'ଣ? ଇଷ୍ଟ। ସେମିତି ଯଦି ସାଉଥ ପଟକୁ ଫେସ୍ କରେ, ମୋର ଲେଫ୍ଟରେ ଆସିଯିବ ଇଷ୍ଟ ଆଉ ରାଇଟ୍ରେ ଆସିଯିବ ୱେଷ୍ଟ। ଏତିକି ମତେ ମନେ ରଖିବାକୁ ପଡିବ। ଏଠୁ ମୁଁ ଦିଟା କନସେପ୍ଟ ଆପଣଙ୍କୁ କହିବାକୁ ଯାଉଛି କି ମୋର ଫେସିଂ ଡିରେକ୍ସନ ଜାଣିଲେ ମୁଁ ଅଟୋମେଟିକାଲି ଲେଫ୍ଟ ଆଉ ରାଇଟ୍ କୁ ଜାଣି ଦେଇ ପାରୁଛି, ଯୋଉଟା କି ଫାର୍ଷ୍ଟ ମୋର ପଏଣ୍ଟ ହଉଛି ଫେସିଂ ଡିରେକ୍ସନ ରୁ ଲେଫ୍ଟ ଆଉ ରାଇଟ୍ କୁ ଜାଣିବା। ଦ୍ୱିତୀୟ ପଏଣ୍ଟ ହଉଛି, ଯଦି ମୋର ଲେଫ୍ଟ ବା ରାଇଟ୍ ମେନସନ ରହିବ, ଦେନ୍ ସେଠୁ ମୁଁ ଫେସିଂ ଡିରେକ୍ସନ ଜାଣିପାରୁଛି କି ନାହିଁ। ଦେଖନ୍ତୁ, ଯଦି ମୋର ରାଇଟ୍ ହ୍ୟାଣ୍ଡ ସାଇଡ୍ ଯଦି ଇଷ୍ଟ ମେନସନ ଅଛି, ଏଠି ଫେସିଂ ଡିରେକ୍ସନ କ'ଣ? ନର୍ଥ। ସେମିତି ଲେଫ୍ଟ ବା ରାଇଟ୍ ରୁ ପୁଣି ଫେସିଂ ଡିରେକ୍ସନ କୁ ଜାଣିବା ହଉଛି ମୋର ଦ୍ୱିତୀୟ ପାର୍ଟ। ପ୍ରଥମ ପାର୍ଟରୁ ଆମେ ଦେଖିବା ଗୋଟିଏ ପ୍ରକାର କ୍ୱେଶ୍ଚିନ୍, ଯାହାକୁ ଆମେ କହିବା ଜେନେରାଲ ଡିରେକ୍ସନ କ୍ୱେଶ୍ଚିନ୍, ଏବଂ ଦ୍ୱିତୀୟ ପାର୍ଟରୁ ଆମେ ଦେଖିବା ଆଉ ଗୋଟିଏ ପ୍ରକାର କ୍ୱେଶ୍ଚିନ୍, ଯୋଉଟା କି ଆମର ସନରାଇଜ ଆଣ୍ଡ ସନସେଟ କ୍ୱେଶ୍ଚିନ୍। ହେଲେ ଜେନେରାଲ ଡିରେକ୍ସନ କ୍ୱେଶ୍ଚିନରେ ଡିରେକ୍ସନ ସହିତ ଡିଷ୍ଟାନ୍ସ ମଧ୍ୟ ୟୁଜ କରି କ୍ୱେଶ୍ଚିନ୍ ପଚାରିବ, କିନ୍ତୁ ସନରାଇଜ ଆଣ୍ଡ ସନସେଟ କ୍ୱେଶ୍ଚିନରେ କେବଳ ଡିରେକ୍ସନ ହିଁ କ୍ୱେଶ୍ଚିନ୍ ପଚାରିବ ଏବଂ ଏଇଠି କେବଳ ଚାରୋଟି ଡିରେକ୍ସନ ୟୁଜ କରିବ। ତେଣୁକରି ପ୍ରଥମେ ଆମେ ସନରାଇଜ ଆଉ ସନସେଟ କ୍ୱେଶ୍ଚିନକୁ ଦେଖିନେବା, ତାପରେ ଆମେ ଜେନେରାଲ ଡିରେକ୍ସନ ପାଖକୁ ଯିବା। ଠିକ ଅଛି? ହେଲେ ଯଦି ସନରାଇଜ ଆଣ୍ଡ ସନସେଟ କ୍ୱେଶ୍ଚିନ୍ ଦେଖିବା, ହେଲେ ସନରାଇଜ ର ମିନିଂ ଆଉ ସନସେଟ ର ମିନିଂ ଫାର୍ଷ୍ଟ ଜାଣିବା। ସନରାଇଜ ମିନିଂ ଆପଣମାନେ ଜାଣିଥିବେ, ସନରାଇଜ ମିନିଂ ହଉଛି ସୂର୍ଯ୍ୟ ଉଦୟ ଆଉ ସନସେଟ ମିନିଂ ହଉଛି ସୂର୍ଯ୍ୟାସ୍ତ। ହେଲେ ସୂର୍ଯ୍ୟ ଉଦୟ ମାନେ କଣ? ଆମର ସବୁବେଳେ ସନରାଇଜ ମାନେ ବା ସୂର୍ଯ୍ୟ ଉଦୟ ମାନେ ମର୍ଣ୍ଣିଂ ଟାଇମକୁ ବୁଝାଏ ଏବଂ ସନସେଟ ମାନେ ଇଭିନିଂ ଟାଇମକୁ ବୁଝାଏ। ହେଲେ ଏଠି କଣ ହୁଏ, ଆମର ସିକ୍ୱେନ୍ସ କଣ ଆସେ? ଯଦି ମର୍ଣ୍ଣିଂ ଟାଇମ ମୁଁ କନସିଡର କରୁଛି, ଆମର ସବୁବେଳେ ସୂର୍ଯ୍ୟ ରୁହନ୍ତି ଇଷ୍ଟ ପଟେ ଆଉ ସନସେଟ ମାନେ ଆମର ସୂର୍ଯ୍ୟ ରହିବେ ୱେଷ୍ଟ ପଟେ। ଠିକ ଅଛି? ଏଠି ମୋର କଣ ସବସିକ୍ୱେଣ୍ଟ ମିଳୁଛି କି ଯଦି ମୋର ସନ୍ ରହିଲେ ଇଷ୍ଟ ପଟେ ବା ସୂର୍ଯ୍ୟ ଇଷ୍ଟ ପଟେ ରହିଲେ ବା ମର୍ଣ୍ଣିଂ ଟାଇମରେ, ଦେନ୍ ଯଦି କୌଣସି ବସ୍ତୁକୁ ମୁଁ ପ୍ରେଜେଣ୍ଟ କରୁଛି ବା ମୁଁ ନିଜେ କୋଉ ଜାଗାରେ ଗୋଟେ ଛିଡା ହେଉଛି, ଦେନ୍ ସୂର୍ଯ୍ୟ କିରଣ ମୋ ଉପରେ ବା ଯେକୌଣସି ବସ୍ତୁ ଉପରେ ପଡ଼ିଲେ ତାର ସେଡୋ ତାର ଅପୋଜିଟ ସାଇଡରେ ଆସେ। ତା ମାନେ ମର୍ଣ୍ଣିଂ ଟାଇମରେ ସବୁବେଳେ ସନ୍ ରହିବେ ଇଷ୍ଟ ପଟେ, ହେଲେ ଆମର ସେଡୋ କୋଉ ପଟେ ଆସିବ ବା ଛାଇ କୋଉ ପଟେ ଆସିବ? ସବୁବେଳେ ଆମର ୱେଷ୍ଟ ପଟେ ଆସିବ ଆମ ଛାଇ। ସେଡୋ ଇକ୍ୱାଲ ଟୁ ୱେଷ୍ଟ, ବା ମୁଁ ଏଠିକି ଲେଖିପାରିବି ସେଡୋ ଇକ୍ୱାଲ ଟୁ ୱେଷ୍ଟ। ସେମିତି ଇଭିନିଂ ଟାଇମରେ ସୂର୍ଯ୍ୟ ଆମର ରୁହନ୍ତି ୱେଷ୍ଟ ସାଇଡରେ। ସୂର୍ଯ୍ୟ କିରଣ ଯଦି ୱେଷ୍ଟ ପଟରୁ ଆସିଲା, ଦେନ୍ ଆମ ସେଡୋ ଆସିଯିବ ଇଷ୍ଟ ପଟେ। ତ ଆମକୁ ଏଇ ଦିଟା ପଏଣ୍ଟ ବହୁତ ମନେ ରଖିବାକୁ ପଡିବ। ଆମର ସନରାଇଜ ଟାଇମରେ ସୂର୍ଯ୍ୟ ସବୁବେଳେ ଇଷ୍ଟ ପଟେ ରୁହନ୍ତି, ସେଡୋ ଆସିବ ୱେଷ୍ଟ ପଟେ। ସେମିତି ସନସେଟ ଟାଇମରେ ମୁଁ ଲେଖିପାରିବି ସନ୍ ସବୁବେଳେ ରହିବେ ୱେଷ୍ଟ ପଟେ ଆଉ ସେଡୋ ଆସିଯିବ ଆମର ଇଷ୍ଟ ପଟେ। ତ ଏଇ ଦୁଇଟି ପଏଣ୍ଟରୁ ହିଁ ମୋର କ୍ୱେଶ୍ଚିନ୍ ଯାହା ବି ଆସିପାରିବ। ତ ଯଦି ଆମେ କେବେ କ୍ୱେଶ୍ଚିନ୍ ଦେଖିବା, ବହୁତ ସିମ୍ପଲ କ୍ୱେଶ୍ଚିନ୍ ଏଠୁ ପଚାରେ। ଯଦି କୌଣସି ଦିନ ସକାଳେ ବା ମର୍ଣ୍ଣିଂ ଟାଇମ୍, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି କି ଯଦି ମୁଁ ଏଠି ମର୍ଣ୍ଣିଂ ଟାଇମ୍ ମୁଁ ଏଠି କନସିଡର କରୁଛି, କ୍ୱେଶ୍ଚିନ୍ କ'ଣ ଅଛି? ଯଦି ଗୋଟେ ଦିନ ସକାଳେ ମୁଁ ଜଗିଂ କରୁଛି ଆଉ ସେତେବେଳେ ମୁଁ ଦେଖିଲି ମୋର ହିଁ ସେଡୋ ଯଦି ମୋର ରାଇଟରେ ପଡୁଛି, ଦେନ୍ ମୁଁ କୋଉ ଡିରେକ୍ସନକୁ ଫେସ୍ କରିଛି? ଏମିତି ଆମ କ୍ୱେଶ୍ଚିନ୍ ପଚାରେ। ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଏକ୍ଜାମରେ କ୍ୱେଶ୍ଚିନ୍ ଆପଣ ଦେଖିପାରିଥିବେ ଏମିତି କ୍ୱେଶ୍ଚିନ୍। ତ ପ୍ରଥମେ ଆମେ ଦେଖିବା ଏହାର କନସେପ୍ଟ କ'ଣ ଅଛି ଆଉ ଆକୁ ଆମେ କେମିତି ସଲ୍ଭ କରିବା। ଏବେ ଫାର୍ଷ୍ଟ ପଏଣ୍ଟ ହେଉଛି ଆମର ଏଠି କ୍ୱେଶ୍ଚିନ୍ ଦେଇଛି ମର୍ଣ୍ଣିଂ। ମର୍ଣ୍ଣିଂର ମିନିଂ ସନ୍ ସବୁବେଳେ ଇଷ୍ଟ ପଟେ ରହିବ, ସେଡୋ ସବୁବେଳେ ୱେଷ୍ଟ ପଟେ ଆସିଲା। ତା ବାଦ କ'ଣ ଦେଇଛି? ସେଡୋ କୋଉ ପଟ ସାଇଡରେ ପଡୁଛି? ରାଇଟ୍ ସାଇଡରେ। ମୁଁ କହିଥିଲି ଟିକେ ପୂର୍ବରୁ କି ମୋର ଚାରିଟା ସାଇଡ ରୁହେ, facing direction, back direction, left ଆଉ ରାଇଟ୍। ସେମିତି ଏବେ ସେଡୋ ଡିରେକ୍ସନ କ'ଣ ଦେଇଛି? ରାଇଟ୍। ତା ମାନେ ଏଠୁ ମତେ ଜଣା ପଡିଗଲା, ଯେହେତୁ ସେଡୋ ସବୁବେଳେ ୱେଷ୍ଟ ପଟେ ପଡେ, ସେ ତେଣୁକରି ସେଡୋ ଇକ୍ୱାଲ ଟୁ ରାଇଟ୍। ତା ମାନେ ରାଇଟ୍ ସାଇଡ ମୋର କ'ଣ ହେଇଯିବ? କ'ଣ ହେଇଗଲା? ୱେଷ୍ଟ। ଯଦି ମୋର ରାଇଟ୍ ସାଇଡ ଯଦି ୱେଷ୍ଟ ପଟେ ହେଇଗଲା, ଦେନ୍ ମୋର ଫେସିଂ ଡିରେକ୍ସନ କ'ଣ ଆପଣ ଇଜିଲି ବାହାର କରିପାରିବେ। ରାଇଟ୍ ସାଇଡ ୱେଷ୍ଟ ମାନେ ଫେସିଂ ଡିରେକ୍ସନ ଆସିଯିବ ସାଉଥ। ବୁଝିପାରିଲେ? ସେମିତି ଯଦି କେବେ ଇଭିନିଂ ଟାଇମରେ ଏମିତି କ୍ୱେଶ୍ଚିନ୍ ପଚାରେ, ଇଭିନିଂ ଟାଇମରେ ସେମ୍ ଫର୍ମାଟର କ୍ୱେଶ୍ଚିନ୍, ଇଭିନିଂ ଟାଇମରେ ମୋ ସେଡୋ ଯଦି ମୋ ରାଇଟରେ ପଡ଼ିଲା, ଦେନ୍ ମୁଁ କୋଉ ଡିରେକ୍ସନକୁ ଫେସ୍ କରିବି? ୟାକୁ ମଧ୍ୟ ଆମେ ଇଜିଲି ଆନ୍ସର ବାହାର କରିବା। ଏବେ shadow direction right, but evening time ମାନେ ସେଡୋ ସବୁବେଳେ ଇଷ୍ଟ ପଟେ, ତା ମାନେ ମୋ ରାଇଟ୍ ହ୍ୟାଣ୍ଡ ସାଇଡ ହେଇଯିବ ଇଷ୍ଟ। ଯଦି ରାଇଟ୍ ହ୍ୟାଣ୍ଡ ସାଇଡ ଇଷ୍ଟ ହେଇଗଲା, ଦେନ୍ ଆମର ଫେସିଂ ଡିରେକ୍ସନ କ'ଣ ଆସିବ? ଆମ ଫେସିଂ ଡିରେକ୍ସନ ଆସିବ ନର୍ଥ। ତ ଏପରି ଭାବରେ ଆମର କ୍ୱେଶ୍ଚିନ୍ ପଚାରେ। ଦେଖିଥିବେ ଆପଣ ଡିଫରେଣ୍ଟ ଡିଫରେଣ୍ଟ CHSL ଏକ୍ଜାମରେ ବା CGL ଏକ୍ଜାମରେ, MTS ଏକ୍ଜାମରେ, ରେଲୱେର ଡିଫରେଣ୍ଟ ଡିଫରେଣ୍ଟ ଟାଇପ ଏକ୍ଜାମରେ ଏମିତି ଆପଣ କ୍ୱେଶ୍ଚିନ୍ ପାଇପାରିବେ। ସୋ ଆଜି ପାଇଁ ମୁଁ ଏତିକି ରହୁଛି। ନେକ୍ସଟ କ୍ଲାସରେ ଆମେ ଦେଖିବା, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆର ସେକେଣ୍ଡ ପାର୍ଟ, ଯୋଉଟାକି ଆମର ଯୋଉଥିରେ ଆମର 8ଟା ଡିରେକ୍ସନର ୟୁଜ୍ ହୁଏ। ତ ମତେ ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ।